ବୀର ସାବରକରଙ୍କ ଦ୍ୱାରା ଲିଖିତ କଳାପାଣିର ସଶ୍ରମ କାରାଦଣ୍ଡ ଭୋଗିଲା ସମୟର ଏକ କ୍ଷୁଦ୍ର କାହାଣୀ, ଯାହା ବୀର ସାବରକରଜୀ ନିଜ ଅଙ୍ଗେ ନିଭେଇଛନ୍ତି। ଇଏ କ୍ରାନ୍ତି ପଥରେ ପଦ ଦେଲା ଠାରୁ ସୁଖ ଦୁଃଖ ସମେକୃତ୍ୟ ଭଳି ଭଗବାନଙ୍କର ଉପଦେଶ ମୁଁ ସର୍ବଦା ମୋ ସମ୍ମୁଖରେ ରଖିଛି। ତଦନୁସାରେ ଆଚରଣ ମଧ୍ୟ କରୁଥିଲି। ମନୁଷ୍ୟ ଜୀବନରେ ସୁଖ ହେଉ କିମ୍ବା ଦୁଃଖ, ପୂର୍ବ ସୂଚନା ଦେଇକରି ଆସେନା। ମୋ ଜୀବନର ସୁଖ ତ କେବେ ପୂର୍ବରୁ ସୂଚନା ଦେଇ ଆସିନାହିଁ, କିନ୍ତୁ ହଁ, ଦୁଃଖ ଅବଶ୍ୟ ହିଁ ବଡ଼ ସାଜସଜ୍ଜା ହୋଇ ସାଥିରେ ବାଜା ବଜେଇ ପୂର୍ବ ସୂଚନା ଦେଇକରି ଆସିଛି। ମୃତ୍ୟୁର ଦୁଆର ମୁହଁରୁ ଦୂରେଇ ଯାଅ, ଅନ୍ୟଥା ଶରୀର ସନ୍ତୁଳନ ହରାଇ ମୃତ୍ୟୁର କାଳ ଗଭୀରତା ଅତଳ ଖାଇରେ ଯାଇ ପଡ଼ିବ। ଏପରି ଉପଦେଶ ମୁଁ ବାବାକୁ ଦେଇଥିଲି, ଆଉ ସ୍ୱୟଂ ମୁଁ ସେହି ଖାଇରେ ପଡ଼ିବାର ଥିଲା। ଗୋଟେ ଘଟଣା ଯାହା ସେ ନିଜେ ଦେଖୁଥିଲେ ତା ବର୍ଣ୍ଣନା କରିଛନ୍ତି। ସେହି ଦୃଶ୍ୟ ସତରେ ମୁଁ ଦେଖିପାରୁନଥିଲି। ବନ୍ଦୀମାନଙ୍କୁ କିଛି ସୁବିଧା ଦିଆଯାଉ, ଏ ଦାବି ଉପରେ ଆମେ ଆନ୍ଦୋଳନ କରିଥିଲୁ। ଆଉ ଆମ ଉପରେ ଏପରି ଅତ୍ୟାଚାର କରାଯାଉ ଯେମିତି ଆମେ ଆମ ଆନ୍ଦୋଳନ ଭାଙ୍ଗିଦେବୁ, ଏ ପ୍ରକାର ବିଚାର କରି କରି ବାରି ସେ ଅମାନୁଷିକ କାଣ୍ଡ କରୁଥିଲା। ଉକ୍ତ 16-17 ବର୍ଷର କ୍ଷୀରଖିଆକ କୋମଳ ବାଳକର କୋମଳ ପିଠି ଉପରେ ସିଏ ଏତେ ଜୋରରେ କୋରଡ଼ା ମାଡ଼ ପ୍ରହାର କରିଥିଲା ଯେ ତା ପିଠିରେ ମାଂସ ଖଣ୍ଡ ଖଣ୍ଡ ହୋଇ ଚାବୁକରେ ଲଟକି ଯାଉଥିଲା। ସିଏ ନିରୀହ ବାଳକ ରକ୍ତରେ ଗାଧୋଇ ଜୁଡ଼ୁବୁଡ଼ୁ ହୋଇଯାଉଥିଲା। ନାନୀ ଗୋପାଳ ତାର ନାମ। ତାର ଦୋଷ, ସେ ଜଣେ ୟୁରୋପୀୟ ଅଧିକାରୀଙ୍କୁ ଚଳନ୍ତା କାର୍ ଉପରକୁ ବୋମା ଫୋପାଡ଼ିଥିଲା। ସେ ଅପରାଧରେ ସେ ବାଳକ 14 ବର୍ଷ କଠୋର କାରାବାସ ସଜା ଶୁଣାଇ ଏଠାକୁ ପଠାଯାଇଥିଲା। এই ବଙ୍ଗ ବାଳକର ବୀର କାହାଣୀ ଶୁଣନ୍ତୁ। ଏଇ ବଙ୍ଗ ବାଳକକୁ କୋହ୍ଲୁ ବା ଘଣା ଚଲାଇବାର କାମ ମଧ୍ୟ ଦିଆଯାଇଥିଲା। ତାକୁ ଆଣ୍ଡାମାନ ପଠାଇବା ସମୟରେ କିମ୍ବା କଠୋର କାରାବାସ ସଜା ଶୁଣାଇବା ସମୟରେ କୌଣସି ସମୟରେ ତାର କୋମଳ ଆୟୁ ଅଳ୍ପାୟୁ ପ୍ରତି ଧ୍ୟାନ ଦିଆଯାଇନଥିଲା। କିନ୍ତୁ ତାକୁ ଭୋଜନ ଦେବା ସମୟରେ ତାର ଅଳ୍ପାୟୁକୁ ବିଚାରକୁ ନିଆଯାଉଥିଲା। ତାକୁ ଯେତେବେଳେ କାମ ଦିଆଯାଉଥିଲା, ସେତେବେଳେ ଦୁଷ୍ଟ ଦୁରାଚାରୀ ବାରି ତାର ସ୍ୱଳ୍ପାୟୁ ନଜରକୁ ଆଣୁନଥିଲା। କିନ୍ତୁ ନାନୀ ଗୋପାଳର କୋମଳ ଆୟୁକୁ ଅବିଚାର କରି ଯେତେବେଳେ ଦୁଷ୍ଟ ବାରି ତାର ବେକ ଉପରେ ଘଣାର ଜୁଆଳି ରଖିଦେଲା, ସେତେବେଳେ ସାରା ଆଣ୍ଡାମାନ କ୍ରୋଧାଗ୍ନିରେ ଜଳି ଉଠିଲା। ବଳଦକୁ ଜୁଆଳି ଜୋତାଯାଏ, କିନ୍ତୁ ବାଛୁରୀ ବେକରେ ଜୁଆଳି କେବେ ଜୋତାଯାଏନି। ମାନବିକତାର ଏ ଅତି ସାଧାରଣ ଜ୍ଞାନ ଧ୍ୟାନ ଦେବା ମଧ୍ୟ ଦୁଷ୍ଟ ବାରିକୁ ମଞ୍ଜୁର ନଥିଲା। ସେ ଅତି ନିର୍ମମତାର ସହ ବିନା ଆଲୋଡ଼ିତ ହୃଦୟରେ ବାଳକର ବେକ ଉପରେ ଘଣାର ଜୁଆଳି ଚଢ଼େଇଲା। ଇଏ ସମାଚାର ମିଳିଲା ମାତ୍ରେ ସର୍ବତ୍ର କ୍ରୋଧର ଲହରୀ ଖେଳେଇଗଲା। ସ୍ୱୟଂ ନାନୀ ଗୋପାଳ ଦୃଢ଼ ସଂକଳ୍ପରେ ଅଡ଼ି ବସିଲା। ସିଏ ତେଲ ଘଣାରେ ଜୁଆଳିକୁ କାନ୍ଧ ଉପରକୁ ନେବା ପାଇଁ ସ୍ପଷ୍ଟ ମନା କରିଦେଲା। ତିନି ତିନି ଥର ତାକୁ ଧରି ଆଣି ତାର ବେକ ଉପରେ ଜୁଆଳି ରଖାଗଲା, କିନ୍ତୁ ନାନୀ ଗୋପାଳ ନିଜ ସ୍ଥାନରୁ ହଲିଲା ନାହିଁ। ପାଦକୁ ଜୋର ଦେଇ ଭୂମି ଉପରେ ବସିଗଲା, ନିଜ ସ୍ଥାନରୁ ହଲିବାର ନାମ ନେଉନଥାଏ। ଆଉ ଥରେ ଘଣାର ଜୁଆଳି ବନ୍ଧାଗଲା। ତାର ସାରା ଶରୀରକୁ ରକ୍ତାୟିତ ହେଲା। ତାର ସାରା ଶରୀରକୁ ରକ୍ତାୟିତ ହେଲା ପର୍ଯ୍ୟନ୍ତ ତାକୁ ଗୋଲ ଗୋଲ ଜବରଦସ୍ତ ବୁଲାଗଲା। ଶେଷରେ ନାନୀ ଗୋପାଳ ଅଚେତ ଅବସ୍ଥାରେ ପଡ଼ିଗଲା। ସେହି ଅବସ୍ଥାରେ ତାକୁ ହାତକଡ଼ି ପିନ୍ଧାଗଲା। ସେତେବେଳେ ସେ ଅନ୍ନ ତ୍ୟାଗ କରିଦେଲା। ତାକୁ ବଳାତ୍କାର କରି ଅନ୍ନ ଖୁଆଇବାର ପ୍ରୟାସ କରାଯିବାରୁ ଅନ୍ନ ଖୁଆଇବା ପାଇଁ ଆସିଥିବା ଲୋକଙ୍କର ମୁହଁକୁ ଲାତ ଗୋଇଠା ପ୍ରହାର କଲା। ତଥାପି ହାତକଡ଼ି ଖୋଲାଗଲା ନାହିଁ। ସେହି ଅବସ୍ଥାରେ ତାର ସମସ୍ତ ଶରୀର ଧର୍ମ ସେ ସେଇଠି କରିଦେଲା। ବିବଶ ହୋଇ ତାର ହାତକଡ଼ି ଖୋଲି ଦିଆଗଲା। ଥଣ୍ଡା ଦିନ ଥିଲା। ତାକୁ ତଳେ ବିଛେଇବା ଆଉ ଘୋଡ଼େଇବା ପାଇଁ ଲୁଗା ଯୋଗାଇ ନଦେଲେ କାଳେ ତାର ବିବେକ ବୁଝିଯିବ, ହାର ମାନିଯିବ ଭାବି ତାକୁ ବାରଦାନାର ଖୁରଦରେ କପଡ଼ା ସିଲେଇ କରି ଦିଆଗଲା। କିନ୍ତୁ ବାଳକଟି ତାର ସବୁ କପଡ଼ା ଫାଡ଼ି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଲା। ତାକୁ ପୁଣି ଚାରିଜଣ ଶକ୍ତିଶାଳୀ ୱାର୍ଡ଼ର ଧରି ପକାଇଲେ। ତାକୁ ଓଲଟ ପାଲଟ କରି ଜୋର ଜବରଦସ୍ତ ବସ୍ତ୍ର ପିନ୍ଧେଇଲେ। ମାତ୍ର ଶୋଇଲା ବେଳେ ମଧ୍ୟ ହାତକଡ଼ି ପିନ୍ଧାଗଲା। ସେଇ କୋମଳମତି କିଶୋର ରାତ୍ର ଖୁବ୍ ଭିଡ଼ା ଓଟରା କରି ହାତକଡ଼ି ଖୋଲିଦେଲା। କପଡ଼ା ଖୋଲି ତାକୁ ଟିକି ଟିକି କରି ଚିରି ଚାରିଆଡ଼େ ଫିଙ୍ଗିଦେଲା। ସକାଳୁ ତାର କୋଠରୀ ଖୋଲାଗଲା ତ ନାନୀ ଗୋପାଳ ନିବସ୍ତ୍ର ଲଙ୍ଗଳା ପଡ଼ିଥିବାର ଦେଖାଗଲା। ତାର ନଗ୍ନ ଶରୀର ଦେଖି ଦୁଷ୍ଟ ବାରିର କ୍ରୋଧ ଏତେ ବଢ଼ିଯାଇଥିଲା ଯେ କୁହାଯାଏ ନା। ବାରି ନାନୀ ଗୋପାଳକୁ ନିବସ୍ତ୍ର ଗାଧୋଇବାର ଆଦେଶ ଦେଲା। ବିଗତ 4 ଦିନ ହେଲା ସେ ଗାଧୋଇବା ସହ ଖାଇବା ମଧ୍ୟ ଛାଡ଼ି ଦେଇଥିଲା। ଦୁଷ୍ଟ ବାରି ତାକୁ ଖୋଲା ଶରୀରରେ ଗାଧୋଇ ତା ମୁହଁରେ ଜବରଦସ୍ତ ଅନ୍ନ ଖୁଆଇବାର ଯେତିକି ସଂକଳ୍ପ କରିଛି। ଚାରିଜଣ ୱାର୍ଡ଼ର ଆସିଲେ, ନାନୀକୁ ଉଠାଇ ସମୁଦ୍ରରେ ଗାଧୋଇବା ପାଇଁ ନେଇଗଲେ। ନାନୀ ଲାତ ଗୋଇଠା ମାରିଲା। ତା ଗୋଇଠାରେ ଜଣେ ୱାର୍ଡ଼ର ଆହତ ହେଲା ମଧ୍ୟ। ଅନ୍ୟାୟର ସମ୍ମୁଖୀନ ହେବା କାରଣରୁ ସେଇ ବାଳକଟି ଅନ୍ୟାୟ ବିରୁଦ୍ଧରେ ଯେମିତିକି ପ୍ରାଣର ବାଜି ଲଗାଇ ଦେଇଥିଲା। ପ୍ରାଣଦାନ ପାଇଁ ପ୍ରସ୍ତୁତ ହୋଇ କିଛି ମଧ୍ୟ ଅଘଟଣ କରିବା ପାଇଁ ପ୍ରସ୍ତୁତ ଥିଲା। ନାନୀ ଗୋପାଳର ଇଏ ଆଦେଶ ଦେଖି ହଡ଼ବଡ଼େଇ ଯାଇଥିଲା। ନାନୀ ଗୋପାଳର ଇଏ ଆଦେଶ ଦେଖି ହଡ଼ବଡ଼େଇ ଯାଇଥିବା ହେଟା ବାଘ ଭଳି ଦୁଷ୍ଟ ବାରି ଜୋର ଜୋରରେ ଚିତ୍କାର କରୁଥିଲା, ବଦମାସକୁ ସମୁଦ୍ରକୁ ନେଇଯାଅ ଆଉ ବୁଡ଼େଇ ବୁଡ଼େଇ ଧରି ଆଣ। ଚାରି ୱାର୍ଡ଼ର ମିଳିମିଶି କୌଣସି ପ୍ରକାରେ ନାନୀକୁ ସମୁଦ୍ର ହଜକୁ ନେଇଗଲେ। ଚାରି ଜଣ ୱାର୍ଡ଼ର ତାକୁ ଧରିଲେ। ଜଣେ ତା ଉପରେ ଦୁଇ ଗଡ଼ୁ ପାଣି ଢାଳିଲା। ସେତେବେଳେ ଅନ୍ୟ ଜଣେ ୱାର୍ଡ଼ର ହାତରେ କଣ୍ଟା ଥିବାର ବ୍ରସ୍ ଧରି ସେଇ କ୍ଷୀରଖିଆ ବାଳକର କଅଁଳ ପିଠିକୁ ଘଷିବା ଆରମ୍ଭ କଲା। ତାର ନରମ ପିଠିର ଉପର ଚମଡ଼ା ଉତୁରିଗଲା। ରକ୍ତରେ ଲତପତ ହୋଇ ପିଠି ପୁଣି ଲାଲ ହେଇଗଲା। ଆଉ ସେଥିରେ ଦୁଇ ଗଡ଼ୁ ପାଣି ଢଳାଗଲା। ସେଇ ଖାରା ପାଣିର ସ୍ପର୍ଶ ହେଲା ମାତ୍ରେ ବାଳକ ଭୟଙ୍କର ଚିତ୍କାର କଲା। କଣ୍ଟା ବ୍ରସରେ ଘଷା ଯାଇଥିବା ପିଠିର ଚମଡ଼ା ଛାଡ଼ି ଯାଇଥିବା ସ୍ଥାନରୁ ବାହାରୁଥିବା ରକ୍ତରେ ଇଏ ସାଗରର ଖାରି ପାଣି ଯେତେବେଳେ ମିଶିଗଲା, ବାଳକଟିର ଅନ୍ତରାତ୍ମା ବ୍ୟାକୁଳ ହୋଇ ଉଠିଲା। ନିଜ କୋଠରୀରୁ ସେ ଦୃଶ୍ୟ ସବୁ ମୁଁ ଦେଖିପାରୁଥିଲି। ଦୁଷ୍ଟ ବାରି ଜାଣି ବୁଝିକିରି ସବୁ କଏଦୀମାନଙ୍କୁ ସାଗର ନିକଟରେ ସମ୍ମିଳିତ କରାଇଥିଲା। କେବଳ ମୋତେ କୋଠରୀ ଭିତରୁ ବାହାର କରାଯାଇନଥିଲା। ଆନ୍ଦୋଳନରେ ସାମିଲ ସବୁ ବନ୍ଦୀଙ୍କର ଉପରେ ନିଜର କ୍ରୂରତାର ପ୍ରଭାବ ଜମାଇବା ପାଇଁ ହିଁ ବାରି ସମସ୍ତ ବନ୍ଦୀଙ୍କୁ ସେ ଦୃଶ୍ୟ ଦେଖାଇଥିଲା। ଘରୁ ବର୍ଷକୁ ଥରେ ମାତ୍ର ଆସୁଥିବାର ପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିଲା। ଆସିବା ପାଇଁ ଆଉ 4 ଦିନ ଥିଲା। ସେଇ ଚିଠିରେ ଘର ଲୋକଙ୍କର କୁଶଳ ବାର୍ତ୍ତା ଜାଣିଲା ପରେ ମୁଁ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥାନ୍ତି। ଯଦି ପୂର୍ବରୁ ସାମିଲ ହୋଇଥାନ୍ତି, ତେବେ ବାରି ବର୍ଷକରେ ଥରେ ଆସୁଥିବାର ସେଇ ଘର ଖବରକୁ ନିଶ୍ଚୟ ଚିରି କରି ଫୋପାଡ଼ି ଦେଇଥାନ୍ତା। ଆଉ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ମୁଁ ଆନ୍ଦୋଳନରେ ସାମିଲ ହୋଇନଥିବାରୁ ମୋତେ ଦୁଷ୍ଟ ବାରି କୋଠରୀ ଭିତରେ ହିଁ ରଖିଥିଲା। କିନ୍ତୁ ଏପରି ରଖାଗଲା ଯେପରି ସେ ସବୁ ଦୃଶ୍ୟ ମୁଁ ଭିତରେ ବସି ଦେଖିପାରିବି। ସେଇ ଆଣ୍ଡାମାନରେ ନରରାକ୍ଷସ ବାରି ଯେତେବେଳେ ସେଇ କିଶୋରର ନିରୀହ ରକ୍ତ ବୁହାଇ ଖେଳୁଥିଲା, ସେତେବେଳେ ସେ ବାଳକର କରୁଣ ଆର୍ତ୍ତ ଚିତ୍କାରରେ ଆକାଶ ମଧ୍ୟ ଥରି ଉଠୁଥିଲା। ତାର କରୁଣ ଚିତ୍କାର ଆକାଶର ଗଭୀରତାକୁ ମଧ୍ୟ ଭେଦ କରିଯାଉଥିଲା। କିନ୍ତୁ ସେ ନରାଧମର ପାଷାଣ ହୃଦୟ ତଥା ଡକାୟତ ଲୁଟେରାମାନଙ୍କ ସହ ଦୀର୍ଘକାଳ ସହବାସ କରୁଥିବା ବାରିର ଅନ୍ତଃକରଣରୁ ସମସ୍ତ କରୁଣାର କ୍ଷୀୟଧାର ଶୁଖିଯାଇଥିଲା। ଆଉ ସେ ଶୁଖା କୁଆଁ ପାଲଟି ଯାଇଥିବା ତାର ହୃଦୟ, ସେଥିରେ କରୁଣାର ଅଙ୍କୁର ଉଠିବ ଆଉ ଏକଥା କେହି କହିପାରିବେ ନାହିଁ। ନାନୀ ଗୋପାଳ ଅସୀମ ବେଦନା କାରଣରୁ ଗଳା ଫଟାଇ ଚିତ୍କାର କରୁଥାଏ, ଆଉ ବାରି ଇଆଡ଼ୁ ସିଆଡ଼ୁ ଗାଳିଗୁଲଜ ଦେଇ ଧମକାଉଥାଏ, ସାଲା, ବର୍ତ୍ତମାନ କୋଡ଼ା ବର୍ଷାଇବି ରହ। ମୁଁ ମନେ ମନେ କହୁଥିଲି, ଠିକ୍ ଅଛି, କାଲି ଆମର କ୍ରାନ୍ତିର କଣ୍ଟା ବ୍ରସ୍ ବାଘ ନ ଖାଇ ଏ ବଦମାସ ବ୍ରିଟିଶ ସାମ୍ରାଜ୍ୟର ପିଠିର ଚମଡ଼ା ଉତାରିବ ନିଶ୍ଚୟ।